ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ୟୁଟ୍ୟୁବ୍ ଗୋଟିଏ ନୂଆ ଫିଚର୍ ଲଞ୍ଚ କରିଛି, ତାର ନାମ ହେଉଛି ରିସର୍ଚ୍ଚ। ଏହି ରିସର୍ଚ୍ଚ ଟ୍ୟାବ୍ ଆପଣମାନଙ୍କର YT studio ଆପ୍ଲିକେସନରେ ଏଡ଼୍ ହେଇଛି। ଏହି ରିସର୍ଚ୍ଚ ଟ୍ୟାବ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ସବସ୍କ୍ରାଇବରମାନେ ୟୁଟ୍ୟୁବରେ କେଉଁ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ କ'ଣ ସର୍ଚ୍ଚ କରୁଛନ୍ତି। ତ ଆପଣମାନେ ଯଦି ଜାଣିପାରିବେ ଆପଣମାନଙ୍କର ସବସ୍କ୍ରାଇବରମାନେ ୟୁଟ୍ୟୁବରେ କେଉଁ ଭିଡ଼ିଓ ଦେଖୁଛନ୍ତି, କ'ଣ ସର୍ଚ୍ଚ କରୁଛନ୍ତି, ଆପଣମାନେ ଯଦି ସେଇ ରିଲେଟେଡ଼୍ ଭିଡ଼ିଓ ବନେଇବେ, ତାହେଲେ ଆପଣମାନଙ୍କର ଭିଡ଼ିଓ ଭାଇରାଲ୍ ହେବ ହିଁ ହେବ। ଭିଡ଼ିଓ ଭାଇରାଲ୍ ହେବା ପାଇଁ କେହି ରଖିପାରିବେ ନାହିଁ। ଆପଣମାନେ କେମିତି ରିସର୍ଚ୍ଚ ଟ୍ୟାବ୍ର ସଠିକ୍ ୟୁଜ୍ କରିପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ YT studio application open କରୁଛି। ତାପରେ ଏଠି ତଳେ ଯେଉଁ ଆନାଲିଟିକ୍ସ ରହିଛି, ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠି ଉପରେ ରିସର୍ଚ୍ଚ ଟ୍ୟାବ୍ ଏଡ଼୍ ହେଇଯାଇଛି। ଏଠି ଦେଖନ୍ତୁ, ପ୍ରଥମେ ରହିଛି explore topics, find audience activity, ତାପରେ ରହିଛି ସର୍ଚ୍ଚ। ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇବେ, ସେଇ ଟପିକ୍କୁ ପ୍ରଥମେ ଏଠି ସର୍ଚ୍ଚ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଟାଇପ୍ କରୁଛି how to make paneer, how to make paneer ଏଠି ଆସିଯାଉଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି ସର୍ଚ୍ଚଡ ବାଇ ୟୁଟ୍ୟୁବ୍ ଭିଉଅର୍ସ। ତ ୟୁଟ୍ୟୁବରେ ଲୋକମାନେ ପନିର ରିଲେଟେଡ଼୍ ଯେଉଁ ସବୁ ଟପିକ୍ ସର୍ଚ୍ଚ କରୁଛନ୍ତି, ସେଇ ସବୁ ଟପିକ୍ ଏଇଠି ଶୋ କରୁଛି। ପ୍ରଥମେ ରହିଛି palak paneer recipe, high search volume ରହିଛି। Paneer butter masala high search volume ରହିଛି। Paneer recipes high search volume ରହିଛି। ତ ଏସବୁ ଟପିକ୍କୁ ଲୋକମାନେ ଅଧିକ ସର୍ଚ୍ଚ କରୁଛନ୍ତି, ସେଥିପାଇଁ ଏଠି ହାଇ ସର୍ଚ୍ଚ ଭଲ୍ୟୁମ୍ ଲେଖା ହେଇଛି। ଆପଣମାନେ ଯଦି ଏଇସବୁ ଟପିକ୍ରେ ଭିଡ଼ିଓ ବନେଇବେ, ତାହେଲେ ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବରେ ସର୍ଚ୍ଚରେ ଯିବ। ଭିଡ଼ିଓ ସର୍ଚ୍ଚରେ ଗଲେ ଭିଡ଼ିଓରେ ଜୀବନ ସାରା ଭ୍ୟୁଜ୍ ଆସିବ। ତ ଏଠି ସି ମୋର୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିକି ଆପଣମାନେ ଆହୁରି ସବୁ ଟପିକ୍ ଦେଖିପାରିବେ। ତ ଦେଖନ୍ତୁ, ଏଠି ବହୁତ ସାରା ଟପିକ୍ ଶୋ କରୁଛି। ଏଠି ଦେଖନ୍ତୁ, କିଛି ଟପିକ୍ରେ ମିଡ଼ିୟମ୍ ସର୍ଚ୍ଚ ଭଲ୍ୟୁମ୍ ରହିଛି। Matar paneer recipe medium search volume, paneer tikka medium search volume. ତ ଯେଉଁ ସବୁ ଟପିକ୍ରେ ମିଡ଼ିୟମ୍ ସର୍ଚ୍ଚ ଭଲ୍ୟୁମ୍ ରହିଛି, ଆପଣମାନେ ସେସବୁ ଟପିକ୍ରେ ଭିଡ଼ିଓ ବନେଇ ପାରିବେ, ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। କିନ୍ତୁ ଯେଉଁ ସବୁ ଟପିକ୍ରେ ହାଇ ସର୍ଚ୍ଚ ଭଲ୍ୟୁମ୍ ରହିଛି, ଆପଣମାନେ ଏସବୁ ଟପିକ୍ରେ ଭିଡ଼ିଓ ବନେଇଲେ ଆପଣମାନଙ୍କ ଭିଡ଼ିଓ ୟୁଟ୍ୟୁବରେ ସର୍ଚ୍ଚରେ ଯିବ। ଭିଡ଼ିଓ ସର୍ଚ୍ଚରେ ଗଲେ ଭିଡ଼ିଓରେ ଜୀବନ ସାରା ଭ୍ୟୁଜ୍ ଆସିବ। ତାପରେ ଦେଖନ୍ତୁ, ଏଠି ତଳେ ରହିଛି ୱାଚଡ୍ ବାଇ ୟୁଟ୍ୟୁବ୍ ଭିଉଅର୍ସ। ତ ଲୋକମାନେ ୟୁଟ୍ୟୁବରେ ପନିର ରିଲେଟେଡ଼୍ ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି, ସେଇ ସବୁ ଭିଡ଼ିଓ ଏଠି ଶୋ କରୁଛି। ତ ଆପଣମାନେ ଏଇସବୁ ଭିଡ଼ିଓ ଦେଖିକି ଆଇଡ଼ିଆ ନେଇପାରିବେ ଆଉ ଏମିତି ଭିଡ଼ିଓ ବନେଇ ପାରିବେ। ତ ଏଠି ସି ମୋର୍ରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓ ସବୁ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ତଳେ ରହିଛି ରିଲେଟେଡ଼୍ ଟପିକ୍ସ। ପ୍ରଥମେ ରହିଛି ପନିର, ତାପରେ ପନିର ଚିଜ୍। ତ ଏଥିରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ସବୁ ଟପିକ୍ ଦେଖିପାରିବେ। ତ ଦେଖନ୍ତୁ, ପୁଣି ସବୁ ଟପିକ୍ ଆସିଯାଉଛି। ତ ଏସବୁ ଟପିକ୍ରେ ହାଇ ସର୍ଚ୍ଚ ଭଲ୍ୟୁମ୍ ରହିଛି, ତ ଆପଣମାନେ ଏସବୁ ଟପିକ୍ରେ ଭିଡ଼ିଓ ବନେଇ ପାରିବେ। ତାପରେ ଏଇଠି ତଳେ ପୁଣି ରହିଛି ୱାଚଡ୍ ବାଇ ୟୁଟ୍ୟୁବ୍ ଭିଉଅର୍ସ। ତ ଲୋକମାନେ ପନିର ରିଲେଟେଡ଼୍ ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି, ସେଇ ସବୁ ଭିଡ଼ିଓ ଏଇଠି ଶୋ କରୁଛି। ତ ଆପଣମାନେ ଏ ଭିଡ଼ିଓ ଦେଖିକି ଆଇଡ଼ିଆ ନେଇପାରିବେ ଆଉ ଏମିତି ଭିଡ଼ିଓ ବନେଇ ପାରିବେ। ତାପରେ ଦେଖନ୍ତୁ, ଏକ୍ସପ୍ଲୋର ଟପିକ୍ସ ପରେ ରହିଛି ଡିସ୍କଭର ମୋର୍ ଟପିକ୍ସ। ତ ଦେଖନ୍ତୁ, ଏଠି ପ୍ରଥମେ ରହିଛି cinema of Odisha, Cuttack, monetization, news 18 Odia, Sambalpuri language, Rani Panda, Daman. ତ ଦେଖନ୍ତୁ, ମୋର ସବସ୍କ୍ରାଇବର ମାନେ ଏହି ରିଲେଟେଡ଼୍ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଏଇଠି ଶୋ କରୁଛି। ତ ଆପଣମାନେ ମଧ୍ୟ ଆପଣମାନଙ୍କ YT ଷ୍ଟୁଡ଼ିଓରେ ରିସର୍ଚ୍ଚରେ ଏମିତି ଚେକ୍ କରିବେ। ତ ଯେଉଁ ସବୁ ଟପିକ୍ରେ ଆପଣମାନଙ୍କର ସବସ୍କ୍ରାଇବର ମାନେ ଭିଡ଼ିଓ ଦେଖୁଥିବେ, ସେହି ସବୁ ଟପିକ୍ ଏଇଠି ଶୋ କରୁଥିବ। ତ ଆପଣମାନେ ଏଇସବୁ ଟପିକ୍ରେ ଭିଡ଼ିଓ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ମନିଟାଇଜେସନ୍ ଉପରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ମୋର ସବସ୍କ୍ରାଇବର ମାନେ ମନିଟାଇଜେସନ୍ ରିଲେଟେଡ଼୍ ଯେଉଁ ସବୁ ଟପିକ୍ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ସେସବୁ ଟପିକ୍ ଏଇଠି ଶୋ କରୁଛି। How to monetize YouTube channel high search volume ରହିଛି।
Facebook reels monetization medium search volume ରହିଛି, how to monetize Instagram medium search volume ରହିଛି। ତ ମୁଁ ଏଠି ସି ମୋର୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ବହୁତ ସାରା ଟପିକ୍ ଶୋ କରୁଛି। ତ ଯେଉଁ ସବୁ ଟପିକ୍ରେ ହାଇ ସର୍ଚ୍ଚ ଭଲ୍ୟୁମ୍ ରହିଛି, ଆପଣମାନେ ସେଇ ସବୁ ଟପିକ୍ରେ ଭିଡ଼ିଓ ବନେଇ ପାରିବେ, ଆପଣମାନଙ୍କର ଭିଡ଼ିଓ 100% ଭାଇରାଲ୍ ହେବ। ତାପରେ ଦେଖନ୍ତୁ, ଏଇଠି ତଳେ ରହିଛି ୱାଚଡ୍ ବାଇ ୟୁଟ୍ୟୁବ୍ ଭିଉଅର୍ସ। ତ ମୋର ସବସ୍କ୍ରାଇବର ମାନେ ମନିଟାଇଜେସନ୍ ରିଲେଟେଡ଼୍ ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି, ସେସବୁ ଭିଡ଼ିଓ ଏଠି ଶୋ କରୁଛି। ତ ଆପଣମାନେ ଏସବୁ ଭିଡ଼ିଓ ଦେଖିକି ଆଇଡ଼ିଆ ନେଇପାରିବେ ଆଉ ଏମିତି ଭିଡ଼ିଓ ବନେଇ ପାରିବେ। ଏଇଠି ରିଲେଟେଡ଼୍ ଟପିକ୍ ମଧ୍ୟ ତଳେ ଶୋ କରୁଛି, ତ ଆପଣମାନେ ଏଇ ଟପିକ୍ରେ ଭିଡ଼ିଓ ବନେଇ ପାରିବେ। ତାପରେ ଦେଖନ୍ତୁ, ଏଠି ତଳେ ରହିଛି recent videos related to Kanak News, your audience is interested in this topic. ତ ମୋର ସବସ୍କ୍ରାଇବର ମାନେ କନକ ନ୍ୟୁଜ୍ ରିଲେଟେଡ଼୍ ଭିଡ଼ିଓ ଅଧିକ ଦେଖୁଛନ୍ତି, ସେଥିପାଇଁ ଏଠି ଲେଖା ହେଇଛି your audience is interested in this topic. ମୋର ସବସ୍କ୍ରାଇବର ମାନେ ଏଇ ଟପିକ୍ରେ ଇଣ୍ଟରେଷ୍ଟ ଅଛନ୍ତି। ତ ଏଇଠି ଭିଡ଼ିଓ ଗୁଡ଼ିକ ଶୋ କରୁଛି। ତ ଆପଣମାନେ ଏମିତି ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓରେ ଚେକ୍ କରିବେ, ଆପଣମାନଙ୍କର ସବସ୍କ୍ରାଇବର ମାନେ ଯେଉଁ ରିଲେଟେଡ଼୍ ଭିଡ଼ିଓ ଦେଖୁଥିବେ, ଆପଣମାନେ ସେଇ ରିଲେଟେଡ଼୍ ଭିଡ଼ିଓ ବନେଇଲେ ଆପଣମାନଙ୍କର ଭିଡ଼ିଓ 100% ଭାଇରାଲ୍ ହେବ। ତ ଏଇଠି ସେଇ ମୋରରେ କ୍ଲିକ୍ କରିକି ଆପଣମାନେ ଆହୁରି ଭିଡ଼ିଓ ସବୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ରହିଛି recent videos related to Odisha TV, your audience is interested in this topic. ତ ଓଡ଼ିଶା ଟିଭି ରିଲେଟେଡ଼୍ ମୋର ସବସ୍କ୍ରାଇବର ମାନେ ଅଧିକ ଭିଡ଼ିଓ ଦେଖୁଛନ୍ତି, ତ ସେସବୁ ଭିଡ଼ିଓ ଏଇଠି ଶୋ କରୁଛି। ତାପରେ recent videos related to Kalinga TV, ତ କଳିଙ୍ଗ ଟିଭି ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୋ ସବସ୍କ୍ରାଇବର ମାନେ ଦେଖୁଛନ୍ତି, ସେଥିପାଇଁ ଏଠି ଶୋ କରୁଛି। ତ ଏଠି ଲେଖା ହେଇଛି your audience is interested in this topic. ତ ମୋର ସବସ୍କ୍ରାଇବର ମାନେ ଏହିସବୁ ଟପିକ୍ରେ ଇଣ୍ଟରେଷ୍ଟ ଅଛନ୍ତି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓରେ ଚେକ୍ କରିପାରିବେ, ଆପଣମାନଙ୍କର ସବସ୍କ୍ରାଇବର ମାନେ ଯେଉଁ ସବୁ ଭିଡ଼ିଓ ଦେଖୁଥିବେ, ଆପଣମାନେ ସେଇ ରିଲେଟେଡ଼୍ ଭିଡ଼ିଓ ବନାଇଲେ ଆପଣମାନଙ୍କର ଭିଡ଼ିଓ 100% ଭାଇରାଲ୍ ହେବ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।